ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର ଦେଶଭକ୍ତ ଲକ୍ଷ୍ମଣ ନାୟକ ପାଠର ଦ୍ୱିତୀୟ ଭାଗକୁ। ଆଜିର ଭାଗରେ ଦେଖିବା ଆମେ ପୃଷ୍ଠାଙ୍କ 109ର ପ୍ରଥମ ଅନୁଚ୍ଛେଦରୁ ଶେଷ ପର୍ଯ୍ୟନ୍ତ। ଏହାକୁ ଆମେ ସରଳ ଭାଷାରେ ବୁଝିବା। ତାହେଲେ ଆସ ପିଲାମାନେ, ଆମେ ବୁଝିବା ଏହି ଭାଗକୁ। ଆକାଶରେ ସୂର୍ଯ୍ୟଚନ୍ଦ୍ର ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ। ପିଲାମାନେ, ଏହି ଯେଉଁ ସଂଳାପଟି ମୁଁ କହିଲି, ଏହା କୌଣସି ଗପ ବା ନାଟକର କଥା ନୁହେଁ। ଏହା ହେଉଛି ଆମ ମାଟିର ଜଣେ ବୀର ପୁରୁଷ ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ଏ କଥା କହିଥିଲେ ଏବଂ ତାଙ୍କ ମୁହଁରୁ ଏହି କଥା ପ୍ରାୟ 4 ବର୍ଷ ପରେ ସତ୍ୟରେ ପରିଣତ ହୋଇଥିଲା। ଏବଂ ସେହି ବୀରପୁରୁଷ ଜଣକ ଥିଲେ ଲକ୍ଷ୍ମଣ ନାୟକ, ଯିଏକି ଆମରି ଦେଶ ପାଇଁ ନିଜର ପ୍ରାଣକୁ ବଳି ଦେଇ ଦେଇଥିଲେ ଏବଂ ସବୁଦିନ ପାଇଁ ସେ ଅମର ହୋଇ ରହିଗଲେ। ପିଲାମାନେ, ଆଉ ଜଣଙ୍କର ସଂଳାପ ମୁଁ କହୁଛି, ତୁମେମାନେ ଜାଣିଥିବ। ମୋତେ ରକ୍ତ ଦିଅ, ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେବି। ଏହି ସଂଳାପଟି ଥିଲା ସୁଭାଷ ଚନ୍ଦ୍ର ବୋଷଙ୍କର। ଠିକ୍ ସେହିପରି ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କର ମଧ୍ୟ ଏହି ସଂଳାପଟି ସତ୍ୟରେ ପରିଣତ ହୋଇଥିଲା। 4 ବର୍ଷ ପରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତାହେଲେ ପିଲାମାନେ, ଏବେ ଦେଖିବା ଆମେ ଲକ୍ଷ୍ମଣ ନାୟକଙ୍କର ଜୀବନ କାହାଣୀ ବିଷୟରେ। ତାଙ୍କର ଜନ୍ମ ହୋଇଥିଲା 1899 ମସିହାରେ। ଏହା ଥିଲା ଅବିଭକ୍ତ କୋରାପୁଟ ଜିଲ୍ଲାର ତେନ୍ତୁଲିଗୁମା ଅଞ୍ଚଳରେ ଥିବା ଗାଁ ଗୁଡ଼ିକ ଅସୁଲ କରିବା କାମରେ ଜୟପୁର ରାଜା ତାଙ୍କ ବାପା ପଦଲାମ ଭୂମିଆଙ୍କୁ ମୁସ୍ତାଦାର ଭାବରେ ନିଯୁକ୍ତ କରିଥିଲେ। ତେଣୁ ପଦଲାମ ଭୂମିଆ ପଦଲାମ ନାୟକ ଭାବରେ ଜଣାଶୁଣା ହେଉଥିଲେ। ତାଙ୍କର ବାପା ଥିଲେ ଜଣେ କର୍ମଠ। ଠିକ୍ ତାଙ୍କ ବାପା ପରି ଲକ୍ଷ୍ମଣ ମଧ୍ୟ ଥିଲେ ଖୁବ୍ କର୍ମଠ। ନିଜ କାମ ନିଜେ କରିବାକୁ ସେ ଭଲ ପାଉଥିଲେ। ମନରେ ତାଙ୍କର ପର ଆପଣା ବା ଉଚ୍ଚ ନୀଚ ଭାବନା ସ୍ଥାନ ପାଉନଥିଲା। ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ସେ ଭଲ ପାଉଥିଲେ। ଲକ୍ଷ୍ମଣଙ୍କର ବୟସ ବଢ଼ିଲା। ସେ ଦିନେ ଦିନେ ଦିନକୁ ଦିନ ଯୁବକରେ ପରିଣତ ହେଲେ। ତାଙ୍କ ମୁଣ୍ଡରେ ନୂଆ ନୂଆ କଥା ସବୁ ଜୁଟିଲା। ଯେହେତୁ ସେ ନାୟକ ପୁଅ, ଖୁବ୍ ନିକଟରୁ ଗରିବମାନଙ୍କର ଦୁଃଖ ସୁଖକୁ ସେ ଶୁଣନ୍ତି ଏବଂ ସେମାନଙ୍କର ଅବସ୍ଥାକୁ ସେ ବୁଝନ୍ତି। ଯେଉଁ ଯେଉଁ ନୀତି ନିୟମ ଗରିବ ବନବାସୀମାନଙ୍କୁ ଅସୁବିଧା ପକାଉଥିଲା, ସେଥିପାଇଁ ସେ ବାପାଙ୍କ ନିକଟରେ ଆପତ୍ତି କରନ୍ତି। ଦେଖ ପିଲାମାନେ, ଏହି ଲକ୍ଷ୍ମଣ ନାୟକ, ଏ ବୀର ଲକ୍ଷ୍ମଣ ନାୟକ ପିଲାଟି ଦିନରୁ ଦୁଃଖୀ ଗରିବ ଲୋକମାନଙ୍କର ଦୁଃଖ ଅବସ୍ଥାକୁ ସେ ଶୁଣୁଥିଲେ ଏବଂ ସେମାନେ ଯେମିତି ଅସୁବିଧା ନ ପାଆନ୍ତୁ, ସେଥିପାଇଁ ସେ ନିଜ ବାପାଙ୍କ ନିକଟରେ ଆପତ୍ତି ଅଭିଯୋଗ ମଧ୍ୟ କରୁଥିଲେ। କେଉଁଠାରେ ବି ଯଦି ସେ ଅନ୍ୟାୟ ଦେଖୁଥିଲେ, ମନଟା ତାଙ୍କର ବିଦ୍ରୋହ ହୋଇ ଉଠୁଥିଲା। ସେ ସହ୍ୟ କରିପାରୁନଥିଲେ। ସେତେବେଳେ ତାଙ୍କୁ ମାତ୍ର 19 ବର୍ଷ ବୟସ ହେଉଥିଲା। ଆଉ ସେହି ବୟସରେ ତାଙ୍କୁ ବିବାହ କରିଦିଆଗଲା। ବିବାହର 2 ବର୍ଷ ପରେ ତାଙ୍କର ଗୋଟିଏ ପୁଅ ହୋଇଥିଲା ଏବଂ ତାଙ୍କର ପୁଅର ନାମ ରଖାଯାଇଥିଲା ରଘୁନାଥ। ପଦଲାମ ନାୟକ ବୃଦ୍ଧ ହୋଇଯିବାରୁ, ତାଙ୍କର ବାପା ପଦଲାମ ନାୟକ ଯେତେବେଳେ ବୃଦ୍ଧ ହୋଇଗଲେ, ସେ ନିଜର ଦାୟିତ୍ୱ ଆଉ ସମ୍ଭାଳି ପାରିଲେ ନାହିଁ। ତାଙ୍କର କାର୍ଯ୍ୟକୁ ଠିକ୍ ରୂପରେ ସେ ତୁଳାଇ ପାରିଲେ ନାହିଁ। ତେଣୁ ସେ ନିଜ ସ୍ଥାନରେ ନିଜ ପୁଅ ଲକ୍ଷ୍ମଣଙ୍କୁ ସେଠାରେ ସେ ମୁସ୍ତାଦାର ଭାବରେ ବାଛିଲେ। ଆଉ ତାଙ୍କର ଏ ପ୍ରସ୍ତାବକୁ ଜୟପୁରର ରାଜା ମଧ୍ୟ ଗ୍ରହଣ କଲେ, ତାଙ୍କର କଥାକୁ ସ୍ୱୀକାର କଲେ ଆଉ ଲକ୍ଷ୍ମଣଙ୍କୁ ତାଙ୍କର ସେହି ସ୍ଥାନ ଦିଆଗଲା। ପିଲାମାନେ ଦେଖ, ଯେହେତୁ ପ୍ରଥମରୁ ତାଙ୍କର ବାପା ଭୂମିଆ ଥିଲେ, କିନ୍ତୁ ମୁସ୍ତାଦାର ହେବା ପରେ ତାଙ୍କୁ ନାୟକ ବୋଲି କୁହାଗଲା। ଠିକ୍ ସେହିପରି ଲକ୍ଷ୍ମଣ ଯେତେବେଳେ ମୁସ୍ତାଦାର ହେଲେ, ତାଙ୍କର ନାମ ସହିତ ଲକ୍ଷ୍ମଣ ଭୂମିଆ ପରିବର୍ତ୍ତେ ଲକ୍ଷ୍ମଣ ନାୟକ ଯୋଡ଼ି ଦିଆଗଲା ଏବଂ ସେହି ଦିନଠାରୁ ସେ ଲକ୍ଷ୍ମଣ ନାୟକ ନାମରେ ପରିଚିତ ହେଲେ। ପିଲାମାନେ, ଆଜି ପାଇଁ ଏଇ ଭାଗଟି ଏତିକି। ଆଗାମୀ ଭାଗରେ ଆମେ ଦେଖିବା ତାଙ୍କର ଜୀବନର କିଛି ମହତ୍ତ୍ୱପୂର୍ଣ୍ଣ ଘଟଣା। ଆଶା କରୁଛି ଏହି ଭାଗଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚୟ କରିବ ଏବଂ ଶେଷରେ ସମସ୍ତଙ୍କୁ ଧନ୍ୟବାଦ।